ବିଜେଡି ସମୟରୁ ଯେଉଁଭଳି ଭାବରେ ଦୁର୍ନୀତି କରିକି ଆସୁଛନ୍ତି ବିଷ୍ଣୁପଦ ସେଠୀ, ସେ ଏଜୁକେସନ ବିଭାଗର ହଉ, ଦଳିତ ଆଦିବାସୀ ସ୍କୁଲର କଥା ହଉ, ସବୁ ବିଭାଗରେ ଦୁର୍ନୀତି। ଯୋଉଠି ବି ବିଭାଗରେ କାମ ବାଣ୍ଟିଛନ୍ତି, ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ, ବ୍ଲାକ୍ ଲିଷ୍ଟ ସଂସ୍ଥା ମାନଙ୍କୁ କାମ ଦିଆଯାଉଛି। କିନ୍ତୁ ଆଜି ସିବିଆଇ ସମନ ହେଲା ପରେ ମଧ୍ୟ ତାକୁ ସାହସ ଜୁଟେଇ ପାରନ୍ତି ଗିରଫ କରିବା ପାଇଁ। ଆଜି ବ୍ରିଜ ଆଣ୍ଡ ରୁଫ କର୍ପୋରେସନ ଦ୍ୱାରା 10 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି। ସେ କେବଳ ସମୁଦ୍ର ଶଙ୍ଖ ମାତ୍ର, ଇଏ କିଛି ନୁହେଁ। ଗୋଟେ ୱାପସ ଲିମିଟେଡ, ଯାହାକୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରୁଛନ୍ତି ବ୍ଲାକ୍ ଲିଷ୍ଟେଡ ସଂସ୍ଥା, ତାକୁ 300 କୋଟି ଟଙ୍କା ଦୁର୍ନୀତି ତାକୁ କାମ ଦିଆଯାଉଛି। ଏଜୁକେସନ ଡିପାର୍ଟମେଣ୍ଟ ଶହ ଶହ କୋଟି କାମ ଦୁର୍ନୀତି କରି ନେଇ ଖାଇ ଚାଲିଗଲେ, ଦଳା ଖାଇଲେ। ଏଭଳିଆ ଦୁର୍ନୀତିକର ଅଫିସରକୁ ତୁରନ୍ତ ଜେଲରେ ଭର୍ତ୍ତି କରିବା ଦରକାର। ଯଦି ଏମାନଙ୍କୁ ଗିରଫ ନ କରାଯାଏ, ଓଡ଼ିଶାରେ ଦୁର୍ନୀତିକୁ ରୋକ ଲଗାଯାଇ ପାରିବ ନାହିଁ। କିଏ ତାକୁ ସମର୍ଥନ ଦଉଛି? ଆପଣ ଚଞ୍ଚଳ ମୁଖାର୍ଜୀ କଥା ଜାଣିଥିବେ, ଯିଏ ବ୍ରିଜ ଆଣ୍ଡ ରୁଫ କର୍ପୋରେସନର ଯୋଉ ଅଛି ଯିଏ, ସେ ତାଙ୍କ ଲୋକସଭା ଭବନ ତାକୁ ଦେଖୁଛନ୍ତି। ଆପଣ ଯଦି ବିଷ୍ଣୁପଦ ସେଠୀର ପାଖ ଲୋକ ତଦନ୍ତ କରାଯାଏ, ଇନକ୍ୱାରି କରାଯାଏ, କୋଉଠି ସମ୍ପତ୍ତି ରଖିଛନ୍ତି, କଳାଧନ କୋଉଠି ଜାଗା ରଖିଛନ୍ତି, ସେ କୋଉ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ ଯୋଉ ଚର୍ଚ୍ଚା ହଉଛି, ତାଙ୍କ ବ୍ଲାକମେଲ ତାଙ୍କ ଉପରେ କାହିଁକି ତାଙ୍କୁ ଇନକ୍ୱାରି କରାଯାଇ ପାରୁନାହିଁ? ତୁରନ୍ତ ଗିରଫ କରିବା ଦରକାର। କେବଳ ବିଷ୍ଣୁପଦ ସେଠୀ ନାହାନ୍ତି, ଯଦି ଇନକ୍ୱାରି ହବ ଏଇଭଳି ଭାବରେ ଦୁର୍ନୀତିକର ଅଫିସର ଦୁର୍ନୀତି ରୋକ ଲଗାଯାଇ ପାରିବ। ଗିରଫ କଲେ ଓଡ଼ିଶାର ବିକାଶ ଟଙ୍କା କି ହଡପ କରିପାରିବେ ନାହିଁ। ତୁରନ୍ତ ମୋହନ ମାଝୀ ସରକାର, ବିଜେପିକୁ ଅନୁରୋଧ କରିବି, ଏଭଳିଆ ଦୁର୍ନୀତିକର ଅଫିସରକୁ ଜେଲ ଭର୍ତ୍ତି କରିକି ଓଡ଼ିଶାକୁ ଦୁର୍ନୀତି କରିବା ପାଇଁ।